ଆରେ ଦୀପକ, ପଞ୍ଚମ ଯାକେ ତ ପଢିକି ପାସ୍ କରିଗଲୁ। ଷଷ୍ଠ କ୍ଲାସରେ ଯୋଉ ପଢିବୁ ପ୍ରାଇଭେଟରେ ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ?
ବାପା, ତମେ କ'ଣ ମୋତେ ସବୁଦିନ କହୁଛ ପ୍ରାଇଭେଟ ସ୍କୁଲରେ ପଢ଼ିବାକୁ? ମୋର ଇଚ୍ଛା ମୁଁ ଯେଉଁ ସ୍କୁଲରେ ପଢ଼ିବି। ମୋର ଇଚ୍ଛା ସରକାରୀ ସ୍କୁଲରେ ପଢ଼ିବାକୁ।
ଆଉ ସରକାରୀ ସ୍କୁଲରେ ଯଦି ପଢିବୁ, କୋଉ ସ୍କୁଲରେ ପଢିବୁ ନାଁଟା କହ।
ମୁଁ ଆମ 15ଟା ସ୍କୁଲରେ ପାଠ ପଢ଼ିବି।
15ଟିଆ ସ୍କୁଲରେ ତ ପଢିବୁ, ଆଉ ମନ ଦୁଃଖ କାହିଁ କରୁଛୁ? ସେଇଥିପାଇଁ ଆଜି ଗୁରୁଜୀଙ୍କୁ ମୁଁ ଡାକିକି ଆଣିଛି। ଯାହା ଭଲ ମନ୍ଦ ହବ ସେ ତତେ ପଢେଇବେ, ଯୋଉ ପାଠ ନ ଆସିବ ଯୋଉ ଟପିକଟା। ମୋ ବାପା ପଢିଥିଲେ ଏଇ ଗୁରୁଜୀଙ୍କ ପାଖରେ, ମୁଁ ବି ପଢିଲି ଏଇ ଗୁରୁଜୀଙ୍କ ପାଖରେ, ତୁ ବି ପଢିବୁ ମୋ ପୁଅ ହେଇକି ଏଇ ଗୁରୁଜୀଙ୍କ ପାଖରେ।
ଗୁରୁଜୀ, ମୋ କଥା।
ହଁ।
ମୁଁ ପଢ଼ା ଧ୍ୟାନ କର।
ହଁ, ତୁ ଭଲ ପଢ଼, ଭଲ ପଢ଼, ଭଲ ପଢ଼। ମାନସ।
ଆଜ୍ଞା।
ଏ ପଞ୍ଚମ ଶ୍ରେଣୀରେ କେମିତିଆ ନମ୍ବର ରଖିଛି ସବୁ?
ଭଲ ରଖିଛି ସାର୍। ପ୍ରାଇଭେଟ ସ୍କୁଲରେ ତାକୁ ପଢ଼ାଉଥିଲି, ଯାହା କରିଛି ଭଲ କରିଛି, ନମ୍ବର ରଖିଛି ଆଉ।
ହଉ, ଯାହା ହେଲା ହେଲା। ତାକୁ ଏଥର ସେ ତ 15ଟାରେ ଆଡ଼ମିସନ୍ କରିବାକୁ କହୁଛି, ମୋ କତିରେ ଟ୍ୟୁସନ୍ କରିବା ପାଇଁ ଛାଡ଼େ।
ଠିକ୍ ଅଛି ସାର୍। ମୁଁ ପ୍ରଥମରୁ ସାର୍ ସେଇଥିପାଇଁ ଆପଣଙ୍କୁ ନିମନ୍ତ୍ରଣ କରିଛି ପାଠ ପଢ଼େଇବା ପାଇଁ ତାକୁ।
ହାତରେ କ'ଣ ଧରିଛୁ ଆକାଉଣ୍ଟ ଖାତାଟା, ବ୍ୟାଙ୍କ ଖାତାଟା?
ସେ କଥା ତମେ ବୁଝିପାରିବନି, ତାର ବହୁତ ଇତିହାସ।
କ'ଣ ଟିକେ ଖୋଲିକି କହୁନୁ।
କହିବା ସାର୍। ସତ କଥା ହେଉଛି, ପ୍ରାଇଭେଟ ସ୍କୁଲରେ ଟିକେ ଡୋନେସନ୍ ଅଧିକା।
ହଁ, ତୁ ଟଙ୍କା ଉଠେଇବା ପାଇଁ ଆକାଉଣ୍ଟ ବହିଟା ଧରିଛୁ ସ୍କୁଲ ଫି ଦେବା ପାଇଁ? ହଁ।
ପ୍ରାଇଭେଟ ସ୍କୁଲରେ ମୁଁ ତାର ଟିସି ନେଇକି ଆସିଲି।
ପଇସା ଦେବାକୁ ପଇଲା?
ହଁ, ବୁଝିଲେ ସାର୍, ଇଏ କୁହନା କୁହନା, ଏ ଯୋଉ ପ୍ରାଇଭେଟ ସ୍କୁଲରେ ତଣ୍ଟି ଚିପିକି ପଇସା ନେଉଛନ୍ତି ଖାଲି। ଗରିବ ଲୋକ ପଢ଼େଇ ପାରିବେନି ଛୁଆଙ୍କୁ। ମୋ ଆକାଉଣ୍ଟ ଖାତାରେ ଯେତିକ ପଇସା ଥିଲା ସେ ଅଧା ତିନି ପା ହେଇଗଲା।
ତୁ କେମିତିଆ ପିଲାଟେ ଆଣିଛୁ? ସେ ଘଣ୍ଟାଏ ବସିପାରୁନି, ସବୁବେଳେ ଝାଡ଼ି ହେଉଛି ଏମିତି ମଶା ଲାଗିଲା ଭଳିଆ।
କ'ଣ କହିବି?
ଆରେ, ଏମିତି କ'ଣ ହସୁଛୁ କ'ଣ କିରେ?
ମୁଁ ସାର୍ ହସିବି।
ଏମିତି ହସୁଛୁ କ'ଣ?
ହସ ମାଇଲା ସାର୍, ମୁଁ ଆଉ ହସିବିନି, ହସିବିନି।
ତ ଟିସି ଆଣିଲୁ, କେତେ ପଇସା ପଡ଼ିଲା?
ସ୍କୁଲ ଫିସ୍ ସହକାରେ 7,000 ଟଙ୍କା ମୁଁ ଦେଇକି ଆସିଲି ସାର୍। ପ୍ରଥମରୁ ପଞ୍ଚମ ଯାକେ ଦେଲି ଆଉ।
କେତେ ହଜାର ଟଙ୍କା ଦେଲୁ?
7,000 ବା।
ସ୍କୁଲ ଫି ଗୁଡ଼ା ନେଇଯାଇଥିବେ ଆଉ।
ହଁ।
ବାପା, ତମେ କ'ଣ ଭୁଲ କଲ? ସେତେବେଳେ ମୁଁ କହୁଛି ସରକାରୀ ସ୍କୁଲରେ ପଢ଼ିବି ବୋଲି।
ବାପ ଯାଉଛି ପୁଅକୁ ଭଲ ମଣିଷ କରିବାକୁ, ପୁଅ ବସିକି କହିଲା ବୋପା ମୁହଁରେ ଜବାବ ପକେଇଲା। ପ୍ରାଇଭେଟ ସ୍କୁଲରେ ପଢିକି ଛୁଆଙ୍କ ବଡ଼ ବଡ଼ ଚାକିରି କରିନାହାନ୍ତି।
ତୋ ପୁଅଟା କି ପାଠ ପଢ଼ିବ? ସବୁବେଳେ ଦାନ୍ତ ଦେଖାଉଛି। ଏଇ ମୁଁ ଉପରକୁ ଟିକେ ଦେଖିଲୁ ଗାଡ଼ୁ ନା, ତୁ ଟଙ୍କା ଗୁଡ଼ା ବାପା ନାଁରେ ମିଛରେ କହି ନେଇ ଖର୍ଚ୍ଚ କରୁନୁ ତ?
ଗୁରୁଜୀ, ନା।
ତମେ କି ଗାର୍ଡ଼ିଆନ୍ ହେଇଛ? ପିଲାଟା ଆସି ପଞ୍ଚମରୁ ଷଷ୍ଠକୁ ବାହାରିଲାଣି ପଢ଼ିବା ପାଇଁ, ମୁହଁରେ କଳା ନ ଦେଇକି ଆସିକି ଏଠି ଦାନ୍ତ ଦେଖାଉଛି ତାକୁ। ହଉ, ତମେ ଯଦି ନ ପାରୁଛ, ତାକୁ ଘରେ ରଖି ଖାଲି ପପୁ ହୋଟେଲରେ ଥେଇ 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 କରୁନା। ତାକୁ ଯେତେ ଶୀଘ୍ର ନେଇ 15ଟା ସ୍କୁଲରେ ଆଡ଼ମିସନ୍ କରା।
ହୁଁ।
ଭଲ ମାଷ୍ଟର ଅଛନ୍ତି, ଶାସନ କରିଦେବେ।
ଆଜ୍ଞା ସାର୍, ଆପଣ ବି ଆସିବେ, ତାକୁ ଟ୍ୟୁସନ୍ କରିବେ, କଷି ଗୋଗଛା ଆଡ଼େଇକିରି ପାଠ ଆଦାୟ କରିବେ।
ତ ହସ ପଣିଆ ଛଡ଼େଇ ଦେବି। ତୁ କେତେ ମାର୍କ ରଖିଛୁ, ତତେ ମୋତେ ମାର୍କ ସିଟ୍ ଦେଖେଇବୁ।
ବାପା, ସାର୍ ଏମିତି କହିଲେ ମୋତେ ଡର ମାଡ଼ୁଛି।
ଡର ମାରୁଛି? ସାର୍ ବସୁଛନ୍ତି, ବାପ ବସୁଛି, ହସୁଛୁ। ସେତେବେଳକୁ ଡର ମାରୁନି, ସାର୍ କହିଦେଲେ ଡର ମାଇଲା। ଗୁରୁଜୀ, ଗୋଟେ ଭଲ କଥା ମନେ ପଇଲା। ବୁଝିଲେ ଗୁରୁଜୀ, ମୋ ପୁଅ ଯୋଉ ପ୍ରାଇଭେଟ ସ୍କୁଲରେ ପଢୁଥିଲା, ତାକୁ ଏଇ ମେଡାଲଟା ଦେଇଛନ୍ତି, ଦେଖିଲ।
ଆରେ, ଏଇଟା ତ ରୌପ୍ୟ ମେଡ଼ାଲ ନୁହେଁ, ଏଇଟା କାଂସ୍ୟ। ଏଇଟା ହେଉଛି କାଂସ୍ୟ ମେଡ଼ାଲ।
ଗୁରୁଜୀ, କାଂସ୍ୟ ମେଡାଲଟା କ'ଣ?
ଏଇଟା ତମ୍ବା ଆଉ ରୂପାର ମିଶାମିଶି। ଏଇଟା ସବୁ ଅଲମ୍ପିକରେ ମିଳେ। ଏ ତ ଠକି ଦେଇଛନ୍ତି, ମନ ବୁଝେଇବା ଗୋଟେ ଦେଇ ଦେଇଛନ୍ତି ପୁରା ପ୍ରାଇଜ୍।
ତମେ ଏମିତି କହିଲେ ହବ ଗୁରୁଜୀ?
ପ୍ରାଇଭେଟ ସ୍କୁଲରେ ନମ୍ବର ଚଢ଼େଇ ଦେଉଛନ୍ତି, ନଥିବା ପିଲାଙ୍କୁ ଏକାଥରେ ଫାର୍ଷ୍ଟ କ୍ଲାସ୍ ମାର୍କ ଦେଇ ଦେଉଛନ୍ତି।
ହେଇଥିବ ସାର୍, ଆମେ ତ ମୂର୍ଖ ଲୋକ, ଜାଣିନୁ। ଆମେ ସିନା ତାକୁ ପଢ଼ାଉଛୁ, ସେ କଥା ସେ ତ କହିବା କଥା, ଆମେ ଶୁଣିବା କଥା। ହେଇଥିବ ଆଉ।
ଦେଖୁନୁ, ଏ ମେଡାଲଟା, ମେଡାଲ ପାଇଛି।
ସେଇଆ ହେଇଥିବ, ଯାହା କହିଲେ ମନ ବୁଝିବାକୁ ଦେଇ ଦେଇଥିବେ ଆଉ। କାହିଁକି ପ୍ରାଇଭେଟ ସ୍କୁଲରେ ପଢ଼ଉଥିଲି ଛୁଆଟାକୁ।
ତାକୁ ବିନ୍ଦୁ ପଚାରିଲେ କହିପାରିବନି। ବିନ୍ଦୁ କାହାକୁ କୁହାଯାଏ କହିପାରିବ?
ପଚାରୁନାହାନ୍ତି ସାର୍, ଦେଖିବା କଣ ହଉଛି।
କିରେ, ବିନ୍ଦୁ କ'ଣ ବିଷୟରେ କହିପାରିବନି, ମୁଁ ପଚାରିବି କ'ଣ? ଆଉ ମାନସ, ଦେଖ, ତୁ ଭାରତର ରାଜଧାନୀ କୋଉଠି କହିଲୁ?
ଭୁବନେଶ୍ୱର।
ଦେଖିଲୁ?
କହୁଛି ଭୁବନେଶ୍ୱର।
ତାର ପାଟି ଟିକେ ଲାଗୁଛି, ହେଲେ ଭୁବନେଶ୍ୱର କହୁଛି। ଦିଲ୍ଲୀ କହିପାରୁଛୁ?
ନା।
ଏଇଭଳିଆ ପାଠ ତୋ ପୁଅ ପଢ଼ିଛି, ମୁଁ କ'ଣ କହିବି?
ଆରେ ସାର୍, ଆମେ ପଠେଇ ଦେଇକିରି ସ୍କୁଲକୁ ରହିଲୁ ତାକୁ ଘରେ। ସେ କ'ଣ ପଢ଼ିଲା ନ ପଢ଼ିଲା ଆମେ ଜାଣିଛୁ ନା ତା ମାଷ୍ଟର ସେଠି କ'ଣ ପଢ଼େଇଲେ ନ ପଢ଼େଇଲେ ସେ କଥା ଆମେ କହିପାରିବୁ?
ଗୋଟା ଲାଷ୍ଟ।
ବିନ୍ଦୁ କାହାକୁ କୁହାଯାଏ?
ସାର୍।
ବିନ୍ଦୁ କାହାକୁ କୁହାଯାଏ କହ।
ଏଇଆ।
କ'ଣ?
ଗାଲର କଳାଯାଇ ବିନ୍ଦୁ।
ଆରେ, ବିନ୍ଦୁ କାହାକୁ କୁହାଯାଏ? ଦେଖିଲୁ, ଜାଣିନି। ଲେଖିକି ରଖ, ଯାହାର ଅବସ୍ଥିତି ଅଛି ମାତ୍ର ବିସ୍ତୃତି ନାହିଁ।
ହଉ ସାର୍, ଖାତାରେ ଅଛି, ମୁଁ ଘୋଷିଦେବି।
ଆଚ୍ଛା କହିଲୁ, ସରଳ ରେଖା କାହାକୁ କୁହାଯାଏ?
ନାକ ସିଧା।
ଇରେ, ସରଳ ରେଖା କାହାକୁ କୁହାଯାଏ? ନାକ ସିଧା। ନାକ ସିଧା ମାନେ କ'ଣ? ସରଳ ରେଖା କାହାକୁ କୁହନ୍ତି କହ।
ନାକ ସିଧା, ସିଧା କଲେ ନାକ ଯୋଉ।
ଆରେ, ସରଳ ରେଖା ନାକ ସିଧା।
ନାକ ସିଧାରେ ଚାଲିବ।
ହେଇ, ଲେଖି ରଖ, ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ଦୂରତାକୁ ସରଳ ରେଖା କୁହାଯାଏ। କହ।
କଣ?
ଗୁରୁଜୀ, ମୋ ଖାତାରେ ଅଛି, ମୁଁ ଘୋଷିଦେବି।
ଆଉ ସବୁ ଖାତାରେ ଅଛି ତୋର, ସବୁ ଖାତାରେ ଅଛି। ତୁ ସେମିତି ଖାତାରେ ରଖି ରଖି ବୁଢ଼ା ହେଇଯିବୁ। ପୋଥିଗସ୍ତ ବିଦ୍ୟା। ବାପାଙ୍କର ଟିକେ ନାଁ ପାଣି ରଖ, ମନ ଦେଇ ପାଠ ପଢ଼। ଆମ ସ୍କୁଲ ତରଫରୁ ତୋ ପାଇଁ ମେଡାଲ କରାହେଇଛି। ଏ ମେଡାଲ ପିନ୍ଧିବୁ ଆଉ ସରକାରୀ ଏମଇ ସ୍କୁଲରେ ଆଡ଼ମିସନ୍ କରିବୁ।
ଆଜ୍ଞା ସାର୍।
15 ବାଟିଆରେ।
ଆଜ୍ଞା ସାର୍।
ତାକୁ ପ୍ରାଇଭେଟରେ ପଢ଼େଇଲୁ, ପୁଣି ସରକାରୀ ସ୍କୁଲକୁ ଆଣିଲୁ ନା ନାହିଁ?
ଆଜ୍ଞା ସାର୍।
ସେମିତି ପ୍ରାଇଭେଟରେ ପଢ଼ଉଛୁ, ପ୍ରାଇଭେଟରେ ଚାକିରି କରୁନୁ, ସରକାରୀ ଚାକିରି କାଇଁ ଖୋଜୁଛୁ?
ସମସ୍ତେ ସେ ସରକାରୀ ଚାକିରିକି ଅନଉଛନ୍ତି।
ତେଣୁ ସରକାରରେ ପଢ଼ା।
ଗଭର୍ଣ୍ଣମେଣ୍ଟ ଚାକିରି।
ତେଣୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ା।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଇଥିପାଇଁ ସାର୍ ପଢ଼ାଉଛି ଷଷ୍ଠରୁ।
ଠିକ୍ କରୁଛୁ, ଠିକ୍। ଆଉ ଗୋଟେ କଥା, ଷଷ୍ଠରୁ ଯେମିତି ନଷ୍ଟ ନ ହୁଏ।
ହୁଁ, ମୁଁ ଚାବି ରଖିଛି, ତାକୁ ମୋଡ଼ିକି ଟାଇଟ୍ କରିଦେବି।
ତୁ କ'ଣଟା ତାର ମୋଡ଼ିବୁ?
ସାର୍, ସକାଳ 4ଟା ବେଳେ ଆପଣ 2 ଟାଇମ୍ ତାକୁ ଟ୍ୟୁସନ୍ କରିବେ।
ବାପା, ମୁଁ ଖେଳିବି କେତେବେଳେ?
ଯାହା ତ ପାଠ ପଢ଼ିକି ନା ପକେଇଛୁ ପକେଇଛୁ, ବାପାର ଖେଳ ବୁଲ ସବୁ ବନ୍ଦ, ଏଇନା ମନ ଦେ ପାଠରେ। ପଇସା କିଛି ଖାତାରେ ରହିଥିଲି, ସେ ତ ସବୁ ସରିଗଲା। ଗୁରୁଜୀ, ସେ ମେଡାଲଟା ପିନ୍ଧେଇ ଦିଅ ଥର ଆମ ଟୋକାକୁ।
ହଉ, ପିନ୍ଧେଇବି, କିନ୍ତୁ ଗୋଟିଏ ସର୍ତ୍ତରେ। ମୁଁ ମେଡାଲ ପିନ୍ଧେଇ ଦେଉଛି, କିନ୍ତୁ ଏ ମେଡାଲର ମହତ୍ଵ ରଖିବୁ, ତୋ ବାପାର ମହତ୍ଵ ରଖିବୁ, ଆଉ ଏ ସ୍କୁଲର ବି ମହତ୍ଵ ରଖିବୁ।
ଆଉ ସାରଙ୍କର ବି ମତ ରଖିବୁ।
ଆଉ ଟିକେ ମୁଣ୍ଡଟା ଦେଖେଇଦେଲୁ, ପିନ୍ଧେଇ ଦିଏ।
ଆହା, ଗୁରୁଜୀ ଆଜି ବଢ଼ିଆ କାମଟା କଲେ, ପୁଅକୁ ମୋର ରୂପା ପଦକ ପିନ୍ଧେଇ ଦେଲେ ଆଜି ଆଉ।
ତାର ମାର୍କ ସବୁଠାରୁ ହାଇଏଷ୍ଟ ଅଛି, ମାର୍କ ବେସିସ୍ରେ ଏଇଟା ଦିଆଗଲା।
ହୁଁ, ବୁଝିଲି ସାର୍।
ଯେହେତୁ ସେ ପ୍ରାଇଭେଟ ସ୍କୁଲରେ ପଢ଼ୁଥିଲା, ଏ ମାର୍କ ସତରେ ଦେଇଛନ୍ତି କି ମିଛରେ ଦେଇଛନ୍ତି ଯାହା ଭଗବାନ ଜାଣନ୍ତି।
ଗୁରୁଜୀ, ଆପଣ ଯାହା କହୁଛନ୍ତି ମୁଁ ବୁଝିପାରୁଛି, କିନ୍ତୁ ଆମେ କେଉଁ ସ୍କୁଲକୁ ଥଟ୍ଟା କରୁନୁ। ପ୍ରାଇଭେଟ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ହଉ, ଏଇଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ପାଠ ଟିକେ ପଢ଼ା ହେଉଛି, ପ୍ରାଇଭେଟ ସ୍କୁଲରେ ଟିକେ ଏପଟ ସେପଟ ହେଉଛନ୍ତି, ପଢ଼ଉନାହାନ୍ତି, ଖାଲି ଟଙ୍କା ବୋହିବା କଥା ଆଉ କ'ଣ।
ମାନସ, ମୁଁ ଭାରି ପଙ୍କ୍ଚୁଆଲ, ମୁଁ ଟାଇମ୍ ଦେଇକି ସବୁ କାମ କରେ। ଯେମିତି ଠିକ୍ ଟାଇମ୍ରେ ଆସିବ, ଟାଇମ୍ରେ ପାଠ ପଢ଼ିବ। ଠିକ୍ କରେକ୍ଟ 4ଟା ବେଳେ ମୁଁ ଆସି ତମ ଘରେ ପହଞ୍ଚିବି। ମୁଁ ଠିକ୍ ସମୟରେ ଆସି ପହଞ୍ଚିବି। ମୁଁ 45 ମିନିଟ୍ କ୍ଲାସ୍ ନେବି, ରାବିଡ଼ି ଚା ଫା ବ୍ୟବସ୍ଥା କରିବି।
ଆଜ୍ଞା ସାର୍। ମୋ ଜେଜେର ଓମ୍ଫେଡ଼ ଅଛି, ଆଉ ଜେଜେର ଓମ୍ଫେଡ଼ରୁ କ୍ଷୀର ନେଇ ଆସିବି, ଚା କରିଦେଲେ ପିଇବେ ଆପଣ ଆଉ କ'ଣ।
ଆଉ ତଟକା ଫଳମୂଳ ବି ଦେବୁ, ପନିପରିବା ରଖିଛୁ ଦେବୁ।
ହଉ ହଉ।
ଏଇ, ଆମେ ଏଠି କଥାବାର୍ତ୍ତା କରୁଛୁ, ସାଡ଼ୁ କ'ଣ ବନଉଛୁ?
ରାନୀ କରି।
ଆଜ୍ଞା ସାର୍।
ଏ ଟୋପିଟା ହେଉଛି ଡିଗ୍ରୀ ଟୋପି। ସେ ଭଲ ପାଠ ପଢ଼ିଲେ ଭବିଷ୍ୟତରେ ୟାକୁ ମିଳିବ। କିନ୍ତୁ ପ୍ରଥମେ ଆଗେ ହାଇସ୍କୁଲଟା ଭଲ କମ୍ପ୍ଲିଟ୍ କରୁ, ତାପରେ ବି ଟେକ୍ କରିବ। ବି ଟେକ୍ ପରେ ତାକୁ ମିଳିବ।
ଆଜ୍ଞା ସାର୍। ଆଉ ଦରମା କେତେ ମିଳିବ କହୁନାହାନ୍ତି ସାର୍?
ଏ 10-30 ହଜାର କମ୍ ମିଳିବନି।
ବାପା, ମୁଁ 30,000 ଟଙ୍କା ପାଇବି?
ତୁ ଆଗେ ପାଠ ପଢ଼, ଆଗେ ପାଠ ପଢ଼।
ଗୁରୁଜୀ, ଆପଣଙ୍କ ଟୋପିଟା ଟିକେ ଦେଖେଇବେ, ଦେଖିବି।
ଆଉ ତୁ ଦେଖ, ମୋତେ ଏଇଟା ଡିଗ୍ରୀ ବେଳେ ମିଳିଥିଲା।
ଆଉ ଭଲ ହେଇଛି ସାର୍।
ଆରେ ତୁ କ'ଣ ଆଉ ପିନ୍ଧି ସାରିଲୁଣି? ବଡ଼ ବଦମାସି।
ସାର୍, ମୁଁ ଦେଖୁଥିଲି କେମିତି ଏକ ମତେ ମାନୁଛି କି ନାହିଁ ଆଉ।
ତାକୁ ମୁଁ ଟୋପି ଭାବିଲି, ଟୋପି। କ'ଣ ମାନସ କହୁଛୁ କହ?
କଣ ଆଉ କହିବା ସାର୍, ଆପଣ ତ ଯାହା କହିବା କଥା ମୁଁ କହିସାରିଛି ସେ ତ।
15ଟାରେ ପଢ଼ି ଆମ ପିଲା ଛୁଆମାନେ ଚାକିରି କଲେଣି।
ଆଜ୍ଞା।
ତୁ ପଢ଼ୁ, ମନ ଦେଇ ପାଠ ପଢ଼ୁ। ସେଠି ସାର୍ ମାନେ ବହୁତ କଷ୍ଟ କରି ପିଲାମାନେ ପାଠ ପଢ଼ାନ୍ତି।
ଆଜ୍ଞା ସାର୍।
ଷଷ୍ଠରେ ପଢ଼ିଲାଣି, କାଲି ଯଦି କଳା ନଗେଇକି ଆସିଥିବ, ମୁଁ ତା ଗାଲ ଫଟେଇବି।
ତା ବୋଉ ତ ତାକୁ ଖାସ ନଗେଇ ଦଉଛି କଳା, ଯେମିତି କିଏ ନଜର ପକେଇଦେଲା ଭଳିଆ ତାକୁ ଆଉ।
ହଁ, ବିନ୍ଦୁ ବିସର୍ଗ ଆସୁନି ଯେ ଏମିତି ନା ସେ ପ୍ରଶ୍ନ ଯାଇଥାଏ, ପ୍ରଶ୍ନ ଦୁଇଟା ପଚାରିନି ମୁଁ।
ଶୁଣିଲି ତ ସାର୍, ଆପଣ ପଚାରିଲେ ସେ ତ ଉତ୍ତର ଦେଇପାରିଲାନି, ଭୁଲ ଭାଲ କହିଲା।
ବଡ଼ ବଡ଼ ସାର୍ ମାନେ ଦେଇପାରିବେନି।
ହଉ, ମୁଁ ମୋ ପୁଅକୁ ଆଜିଠାରୁ ଆପଣଙ୍କ ହାତକୁ ଟେକିଦେଲି, ନିଜ ପୁଅ ଭଳିଆ ଦେଖିବେ, ତାକୁ ପାଠ ପଢ଼େଇବେ ଆଉ।
ସବୁ କରିବି, ହେଲେ ମାସ ଶେଷକୁ ମାଣ୍ଡିଆଟା।
ଆଉ ମାଣ୍ଡିଆ କିଲେ ଦେଇଦେବି ଆଉ କଣ।
ଆରେ ସେ ମାଣ୍ଡିଆ ନୁହେଁ।
ଆଉ କୋଉ ମାଣ୍ଡିଆ?
ମାଣ୍ଡିଆ।
ଓ ନୋଟ। ଆଉ ସେ କଥା କହୁନାହାନ୍ତି ସାର୍, ଆପଣ ମାଣ୍ଡିଆ କହୁଛନ୍ତି, ମୁଁ କହୁଛି ମାଣ୍ଡିଆ ନେବେ ଯାଉ ଫାଉ କରି ଖାଇବାକୁ। ସ୍କଲାରସିପ୍ ତାର ସ୍କଲାରସିପ୍ ମିଳିଥିଲା, କିଛି ପଇସା ଆସିବ, ଯାହା ନେବେ ଆପଣ ଦିଆଯିବ ଆଉ।
ବିଦ୍ୟା ଅଟେ ମହାଧନ, ବାଳକ କର ଉପାର୍ଜନ। ଆଉ ଯଦି ପାଠ ନ ପଢ଼ିବ, ଛାଲ ଉତାରି ଦେବି।
ଠିକ୍ ଅଛି ସାର୍।
ସରକାରୀ ଚାକିରି କରିବ ଆଉ ସରକାରୀ ସ୍କୁଲରେ ପଢ଼ା।
ହୁଁ, ସେଇଥିପାଇଁ ତ ଷଷ୍ଠରେ ନାଁ ଲେଖା ହେଲା ସରକାରୀ ସ୍କୁଲରେ ଆମ 15 ଏରିଆରେ।
ଠିକ୍ କରିଛ।
ସାର୍, କେତେ ନେବେ କହିଲେନି, ଖାଲି ମାଣ୍ଡିଆ କହିକି ରହିଗଲେ।
ମାସକୁ 1500।
ଆଜ୍ଞା ସାର୍।
ବାପା, ଅଧିକା ହେଇଯାଉଛି।
ସାର୍, ଆଉ ଟିକେ କମ୍ କରି ନେଲେ ହୁଅନ୍ତାନି?
ଷ୍ଟୁଡେଣ୍ଟ ପିଛା ମୁଁ ଏବେ 1000 1500 କମ୍ ନେଉନି।
ହଉ ସାର୍, ମୁଁ ଦେବି ଯେ, କିନ୍ତୁ 500 ଲେଖା କାଟିକି ଦେବି ସେ ମାସରେ।
ହଉ, ଦବୁ ଆଉ।
ହଉ, ଠିକ୍ ଅଛି ସାର୍।
ମୁଁ ଯାଉଛି ରେ, ଅନ୍ଧାର ହେଲାଣି।
ସାର୍ ବାହାରିଲେ ମୁଣ୍ଡିଆ ପକା।
ମୋତେ ଆଶୀର୍ବାଦ କର।
ଆୟୁଷ୍ମାନ ଭବ।
ମୁଁ ଯେମିତି ଭଲ ପାଠ ପଢ଼ିବି।
ରେ, ମୁଁ ତ ଭଲ ପଢ଼େଇବି, ତୁ ପଢ଼ିବା କଥା ହେଲା। ଆଉ କ'ଣ କହୁଛୁ ମାନସ?
ଠିକ୍ ଅଛି ସାର୍। ବାଡ଼ାନ୍ତୁ, ମାରନ୍ତୁ, ତା ଚମ ଛେଲନ୍ତୁ, ଯାହା କରୁଛନ୍ତି କରନ୍ତୁ, ତାକୁ ପାସ୍ କରାଇକି ଛାଡ଼ନ୍ତୁ। ମୁଁ ଆପଣଙ୍କୁ ଦେଇଦେଇଛି ଏଇନା ରିକ୍ସ, ସେ କଥା ଆପଣ ବୁଝନ୍ତୁ। ତାକୁ ବାଡ଼ା ବାଡ଼ି କରନ୍ତୁ, ଚମ ଛେଲନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ତାକୁ ରୀତିମତ ପାଠ ପଢ଼ାନ୍ତୁ।
ବାପା, ତୁମେ କଣ କହୁଛ ଗୁରୁଜୀ ବାଡ଼େଇବେ?
ଆଉ ପାଠ ନ ପଢ଼ିଲେ ବାଡ଼ିଆ ଖାଆନ୍ତି, ଆମେ ବି ବାଡ଼ିଆ ଖାଇଛୁ ଗୁରୁଜୀଙ୍କ ଠାରୁ।
ନାଇଁ, ବାଡ଼ା ବାଡ଼ି ଆଉ ସ୍କୁଲରେ ନାହିଁ, ବାଡ଼ା ବାଡ଼ି ନାହିଁ। ସର୍ବଶିକ୍ଷା ଅଭିଯାନ, ବାଡ଼ା ବାଡ଼ି ନାହିଁ। ଓଡ଼ିଶାର ସବୁ ପିଲାମାନେ ପଢ଼ିବେ ଆଉ ବଢ଼ିବେ। ଆମର କହିବାର ମତଲବ ପ୍ରାଇଭେଟ ଖରାପ, ଗଭର୍ଣ୍ଣମେଣ୍ଟ ଭଲ, ଏଗୁଡ଼ା ଏସବୁ କଥା ନୁହେଁ। ପ୍ରାଇଭେଟଟା ଏକବାରି ଅଧିକା ଫିସ୍, ଗରିବ ଲୋକଙ୍କ ପାଇଁ ସେ ନୁହେଁ।
ତାପରେ ପିଲାକୁ ବି ବାଗ ଟିକେ ପଢ଼ଉନାହାନ୍ତି ପ୍ରାଇଭେଟରେ।
କହନା, କୌଣସି ଗୁରୁକୁ ନିନ୍ଦା କରନା।
ଏଥର ବୁଝିଗଲି ସାର୍, ଆପଣଙ୍କ କଥା ମୁଁ ବୁଝିଲି ସାର୍, ବୁଝିଲେ କି? ଏଇଆ ପ୍ରାଇଭେଟ ସ୍କୁଲରେ ଗରିବ ପିଲାମାନେ ପଢ଼ିପାରିବେନି ଆଉ, ବାପା ମାଆଙ୍କ ଟିକେ ପଇସା ନଥିବ, କାହିଁକିନା ଚାର୍ଜ ଅଧିକା ନା ଟିକେ।
ବହୁତ ଚାର୍ଜ।
ସରକାରୀ ସ୍କୁଲ ସବୁ ଫ୍ରି।
ସରକାରୀ ସ୍କୁଲରେ ସବୁ ଫ୍ରି। ହଉ, ଚାଲ।
ଆରେ ପୁଅ, ଏଥର ଭଲ ପଢ଼ିବୁ ନା ନାହିଁ?
ହଁ ବାବା, ମୁଁ ଭଲ ପଢ଼ିବି।
ହଉ, ଠିକ୍ ଅଛି। ତୁ ମଣିଷ ପରି ମଣିଷଟିଏ ହବୁ, ବାପାର ନାଁ ରଖିବୁ।
ଆଜ୍ଞା।
ସ୍କୁଲରେ ମଧ୍ୟ ନାଁ ରଖିବୁ।
ଆଜ୍ଞା ଗୁରୁଜୀ।
ଯେତିକି ବଡ଼ ଆଜ୍ଞା ମାରୁଛୁ, ଗୁରୁଜୀ କହୁଛୁ, ସେତିକି ଜୋରରେ ପଢ଼ିବୁ।
ଏଥର ଚାଲ, ଉଠିବା ଚାଲ।